ଖଡ଼ିଆଳରେ ବଡ଼ ଦଧିବାମନ ମନ୍ଦିର, ସାନ ଦଧିବାମନ ମନ୍ଦିର ଏବଂ ଜଗନ୍ନାଥ ମନ୍ଦିରରେ ଯେମିତି ରୀତିନୀତି ହିସାବରେ ଦେବସ୍ନାନ ପୂର୍ଣ୍ଣିମା ପାଳନ କରାଯାଏ, ସେମିତି ଆଜି ସମ୍ପୂର୍ଣ୍ଣ ହୋଇଯାଇଛି ଏବଂ କୋଭିଡ଼-19 ପେଣ୍ଡାମିକ୍ର ପ୍ରୋଟୋକଲ୍ ନିୟମକୁ ମାନିକି ଆମେ ସମସ୍ତେ ସେଟାକୁ ପାଳନ କଲୁ। ଏବଂ ତା ସାଙ୍ଗେ ସାଙ୍ଗେ ମୁଁ ସରକାରକୁ ମଧ୍ୟ ନିବେଦନ କରିବି ଯେ ଯେହେତୁ ଆମ ନୂଆପଡ଼ା ଜିଲ୍ଲାରେ ସଂକ୍ରମଣର ହାର ହେଇଛି, ସେଥିପାଇଁ ରଥଯାତ୍ରାଟା ଆମର ଏଇ ଅଞ୍ଚଳରେ କରିବା ପାଇଁ ଅନୁମତି ଦେବା ଦରକାର।